ସୁଭଦ୍ରା ମା ଭଉଣୀମାନଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ସୁଭଦ୍ରା ଯୋଜନାକୁ ନେଇକି ନୂଆ ନୂଆ ଅପଡେଟ୍ ଆଣିଛନ୍ତି ସରକାର। ପ୍ରଥମ କଥା ତ ହେଉଛି ନୂଆ କରିକି ଆବେଦନ। ତେଣୁ ଯେଉଁମାନଙ୍କୁ ଅଲରେଡ଼ି ବହୁତ ଦିନରୁ 21 ବର୍ଷ ପୁରିଗଲାଣି, ଅପେକ୍ଷାରେ ବି ଥିଲେ କେବେ ନୂଆ କରିକି ପୋର୍ଟାଲ ଆଉଥରେ ଖୋଲା ହେବ, ସେମାନେ ଆବେଦନ କରିବେ, ସେମାନଙ୍କ ପାଇଁ ଖୁସିର କଥା କି ଆଜିଠୁ ପୋର୍ଟାଲ ଜାଣନ୍ତୁ ଖୋଲିଗଲା, ଏଣିକି ସେମାନେ ଆବେଦନ କରିପାରିବେ। ଦ୍ୱିତୀୟ କଥା ହେଉଛି କିଛି ନୂଆ ନିୟମ ଆଣିଛନ୍ତି ଏହି ଯୋଜନାରେ ସରକାର। ଯେଉଁମାନେ ନୂଆ କରିକି ଆବେଦନ କରିବେ, ସେମାନେ ଜାଣିବା ଜରୁରୀ। ତେଣୁ ଟିକେ ଆପଣମାନେ ଅଟକି ଯାଆନ୍ତୁ। ଭିଡ଼ିଓରେ ଏ ବାବଦରେ ଆମେ ପୁରା ଡିଟେଲ୍ସ ଆଲୋଚନା କରିବା। ପ୍ରଥମେ ଦେଖନ୍ତୁ, ଏ ବାବଦରେ ଜାଣନ୍ତୁ, ନଚେତ ଆପଣ ଆପ୍ଲାଏ ତ କରିଦେବେ, ପରବର୍ତ୍ତୀ ସମୟରେ ଆପଣ ଟଙ୍କା ପାଇବେନି, ଆପ୍ଲିକେସନ ଆପଣଙ୍କ ରିଜେକ୍ଟ ହେଇଯିବ। ପରବର୍ତ୍ତୀ କଥାଟି ହେଉଛି ନୂଆ କରିକି ଯେଉଁମାନେ ଆବେଦନ କରିବେ, ତାଙ୍କ ପାଇଁ ନୂଆ ଫର୍ମ ମଧ୍ୟ ଆସିଛି। ସେଇ ଫର୍ମଟିକୁ ବି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି, ତା ସହିତ ଫର୍ମଟିକୁ ବି ଦେଇଦେବି। ତେବେ ଚାଲନ୍ତୁ, ପୁରା ଡିଟେଲ୍ସ ଏଇ ସୁଭଦ୍ରା ଯୋଜନା ବିଷୟରେ ଭିଡ଼ିଓରେ ଆଗକୁ ଆମମାନେ ଜାଣିବା। ଭିଡ଼ିଓଟି ଦେଖି ସାରିଲା ପରେ କିଛି ବି ଆପଣମାନଙ୍କ ଡାଉଟ୍ ରହିବନି। ଆଉ ଇମ୍ପୋର୍ଟାଣ୍ଟ କଥା ହେଉଛି, ଆଜିଠୁ ଯେଉଁ ପୋର୍ଟାଲ ଖୋଲାଗଲା, ଆଗାମୀ କେତେ ଦିନ ଯାଏଁ ଯେ ଆବେଦନ ଚାଲିବ, ତାର କୌଣସି ବି ସୂଚନା ଯେହେତୁ ଏଯାଏଁ ଆସିନି। ଆପଣଙ୍କୁ ଯଦି 21 ବର୍ଷ ହେଇଯାଇଛି ମାନେ ଭିଡ଼ିଓଟିକୁ ଦେଖି ସାରିଲା ପରେ ତୁରନ୍ତ ଯାଇକି ଆବେଦନ କରିନେବେ, ଯେମିତି ଆବେଦନ ବନ୍ଦ ହେବା ପୂର୍ବରୁ କେହି ବି ଯେମିତି ଏଲିଜିବୁଲ୍ କ୍ୟାଣ୍ଡିଡେଟ୍ ବାଦ ନଥିବେ କି ବାକି ରହିଯାଇନଥିବେ ଆବେଦନ କରିବା ନେଇକି। ଚାଲନ୍ତୁ, ଏବେ ଭିଡ଼ିଓରେ ଆଗକୁ ଡିଟେଲ୍ସ ଜାଣିବା। ଆମ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରି ରଖିବେ। ଏଇଭଳି ସବୁବେଳେ ହେଲ୍ପଫୁଲ୍ ଭିଡ଼ିଓର ଅପଡେଟ୍ କେବଳ ଆମରି ଭିଡ଼ିଓରୁ, ଆମରି ଚ୍ୟାନେଲରୁ ପାଇପାରିବେ। ଗୁଗୁଲରେ ଆସିକି ସର୍ଚ୍ଚ କରନ୍ତୁ ସୁଭଦ୍ରା ଯୋଜନା। ପ୍ରଥମେ ଯେଉଁ ୱେବସାଇଟ୍ ଆସିବ, subhadra.odisha.government.in, ତାରି ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଅଫିସିଆଲ ପେଜ୍ରେ ଆପଣମାନେ ପହଞ୍ଚିଯିବେ। ବହୁତ ଦିନ ପରେ ଆଜିଠୁ ପୁଣି ଆଉଥରେ ନୂଆ କରିକି ଆବେଦନ ଆରମ୍ଭ ହେଇଛି। ଯେଉଁମାନଙ୍କୁ 21 ବର୍ଷ ଅଲରେଡ଼ି ପୁରିଗଲାଣି, ସେମାନେ ଏବେ ଚାହିଁଲେ ଆବେଦନ କରିପାରିବେ। ତେବେ ଦେଖନ୍ତୁ, ଆବେଦନ ତ ଜନସେବା କେନ୍ଦ୍ରକୁ ଯାଇକି କରିବେ, ସେଠି ଫର୍ମ ଆପଣଙ୍କୁ ଆଭେଲେବୁଲ୍ ରହିଛି, ଅଙ୍ଗନବାଡ଼ି ଦିଦିଙ୍କ ପାଖରେ ବି ଫର୍ମ ରହିଛି। କିନ୍ତୁ ଆବେଦନ କରିବା ପୂର୍ବରୁ କିଛି ନୂତନ ଜିନିଷ ଅଣାଯାଇଛି, ଯେଉଁଟାକି ଆପଣମାନେ ଜାଣିବା ଜରୁରୀ। ଦେଖନ୍ତୁ, ଯୋଗ୍ୟତା ଅଯୋଗ୍ୟତା ମାନଦଣ୍ଡ କିଛି ନୂଆ ଏଡ୍ କରାଯାଇଛି, ତା ଆପଣମାନେ ପ୍ରଥମେ ଜାଣନ୍ତୁ, ତାପରେ ଆପ୍ଲାଏ କରନ୍ତୁ। ଟଙ୍କା ପାଇବେ କି ନାହିଁ, ସେଇଠୁ ନିଜେ ଆପଣ ବିଚାର କରିପାରିବେ। ଏଇ ଯେଉଁ ଯୋଗ୍ୟତା ମାନଦଣ୍ଡ ରହିଛି, ଅଧିକ ସୂଚନା ରହିଛି ଯେଉଁ ଅପସନଟି, ତାରି ଉପରେ କ୍ଲିକ୍ କରିବେ। ନେକ୍ସଟ ପେଜ୍କୁ ଆପଣଙ୍କୁ ନେଇ ଆସିବ। ଏଇ ପେଜ୍କୁ ଆସିଲା ପରେ ଟିକେ ଏମିତି ତଳକୁ ଟାଣିକି ରିଫ୍ରେଶ୍ କରିନେବେ, କାହିଁକିନା ପୂର୍ବରୁ ଯେଉଁ ଥିଲା ଯାହା ନିୟମ ସେୟା ହିଁ ଦେଖାଉଛି। ଥରେ ରିଫ୍ରେଶ୍ କରିଦେଲେ ପୁରା ନୂଆ ଆସିଯିବ। ପ୍ରଥମେ ଦେଖନ୍ତୁ, ଏଠି ଯୋଗ୍ୟତା ମାନଦଣ୍ଡ ଦେଖାଉଛି, ତା ଜାଣିବା। ତା ତଳକୁ ଅଯୋଗ୍ୟତା ମାନଦଣ୍ଡ ରହିଛି। ଦେଖନ୍ତୁ, ଏଠୁ ଆପଣ ଆପ୍ଲାଏ କଲେ କେଉଁମାନେ ଏଲିଜିବୁଲ୍ ହେବେ, ସେଇ ବିଷୟରେ ଲେଖା ରହିଛି। ପ୍ରଥମେ ତ ଆପଣ ଓଡ଼ିଶାର ବାସିନ୍ଦା ହେଇଥିଲେ ହିଁ ଯାଇକି ଏଇ ଯୋଜନା ପାଇଁ ଏଲିଜିବୁଲ୍ ହେଇପାରିବେ। ଆପଣଙ୍କ ନାଁରେ ରାସନ କାର୍ଡ଼ ଥାଉ କେତେ ନଥାଉ କେତେ, ସମସ୍ତେ ଏଇ ଯୋଜନାରେ ଆପ୍ଲାଏ କରିପାରିବେ। କିନ୍ତୁ ତାଙ୍କ ପରିବାରର ଆୟ 2.5 ଲକ୍ଷ ଟଙ୍କାରୁ ଯେମିତି ଅଧିକ ହେଇନଥିବ। ତା ବାଦ 21 ବର୍ଷ ବା ତାଠୁ ଅଧିକ ହେଲେ ଏଇ ଯୋଜନା ପାଇଁ ଆପଣ ଏଲିଜିବୁଲ୍ ହେଇପାରିବେ। ସେମିତି 60 ବର୍ଷ ବା ତାଠୁ କମ୍ ଥିଲେ ହିଁ ଆପଣ ଟଙ୍କା ପାଇବେ। ଯେବେ ଆପଣଙ୍କୁ 60 ବର୍ଷ ପୁରି ଯାଉଛି, ଏଇ ଯୋଜନାରେ ଆଉ ରହିପାରିବେନି, ଆପଣଙ୍କୁ ବାହାର କରିଦିଆଯିବ। ସେତେବେଳେ ଆପଣ ପେନ୍ସନ୍ ପାଇଁ ଏଲିଜିବୁଲ୍ ହେଇଗଲେ, ପେନ୍ସନ୍ ପାଇଁ ଆପ୍ଲାଏ କରିକି ପେନ୍ସନ୍ ଟଙ୍କା ପାଇବେ। ଏ ଯୋଜନାରେ ଆଉ ହିତାଧିକାରୀ ହିସାବରେ ରହିପାରିବେ ନାହିଁ। ଏବେ ରହିଛି ଯେଉଁଟାକି ଇମ୍ପୋର୍ଟାଣ୍ଟ କଥା, କେଉଁମାନେ ଆପ୍ଲାଏ କରିବେ। ଦେଖନ୍ତୁ, 1/4/2025 ସୁଦ୍ଧା ଯେଉଁ ମହିଳାଙ୍କର ବୟସ 21 ବର୍ଷ ହେଉଥିବ, ସେଇମାନେ ହିଁ କେବଳ ଆବେଦନ କରିବେ। ଦେଖନ୍ତୁ, ଆହୁରି କ୍ଲିୟରଲି ମଧ୍ୟ ଏଠି ମେନସନ୍ କରିଦିଆଯାଇଛି, ଆବେଦନକାରୀଙ୍କର ଜନ୍ମ ତାରିଖ 2/4/1965ରୁ 1/4/2004 ଲେଖା ହେଇଛି, ସେଟା ଭୁଲରେ ଲେଖା ହେଇଛି, 1/4/2025 ପର୍ଯ୍ୟନ୍ତ ହେବା ଉଚିତ। ତେଣୁ 1/4/2025 ଏଇ ତାରିଖକୁ ନିଜର ଜନ୍ମ ତାରିଖ ସହିତ କାଲକୁଲେଟ୍ କରନ୍ତୁ। ଯଦି 21 ବର୍ଷ ହେଇଯାଉଛି, ବାସ୍, ଏବେ ପୋର୍ଟାଲ ଖୋଲା ରହିଛି। ଆଗାମୀ କେତେ ଦିନ ଯାଏଁ ଯେ ଆବେଦନ ଚାଲିବ, ତା ତ କାହାକୁ ଜଣା ନାହିଁ, ସରକାର ବି ଡେଡ଼ଲାଇନ୍ ଦେଇନାହାନ୍ତି। ତେଣୁ ସବୁ ଜିନିଷ ଜାଣିକି ଆପଣଙ୍କୁ ଯଦି 21 ବର୍ଷ ହେଇଗଲାଣି, ଆପ୍ଲାଏ କରିନିଅନ୍ତୁ। ଦେନ୍ ନେକ୍ସଟ ଯାଇକି ତ ଏକାଥରେ ଟଙ୍କା ମିଳିବ। ଅବଶ୍ୟ ଲେଟ୍ ଅଛି, 2026 ମାର୍ଚ୍ଚ ମାସ ଅନ୍ତର୍ଜାତୀୟ ମହିଳା ଦିବସରେ ଯାଇକି ଟଙ୍କା ମିଳିବ। ଆଉ ଗୋଟେ କଥା ସମସ୍ତଙ୍କ ମନରେ ଡାଉଟ୍ ଅଛି, ଯଦି ଆମେ ଏବେ ଆବେଦନ କରୁଛୁ, ପୂର୍ବରୁ ଯେଉଁ ଦୁଇ ତିନିଟି କିସ୍ତି ଟଙ୍କା ଗଲାଣି, ସେଗୁଡ଼ା ଆମକୁ ମିଳିବ କି? ଦେଖନ୍ତୁ, ତାରି ବାବଦରେ ଏଇଠି ହିଁ ମେନସନ୍ କରାଯାଇଛି ଯେ ଆପଣ ଯେବେଠୁ ଆବେଦନ କରୁଛନ୍ତି, ଯଦି ଆପଣ ଏଲିଜିବୁଲ୍ ହେଉଛନ୍ତି, ପାଇବା ପାଇଁ ଟଙ୍କା ଯୋଗ୍ୟ ହେଉଛନ୍ତି, ଆଗାମୀ ଦିନରେ ଯେତେ ଗୁଡ଼ାଏ କିସ୍ତି ମିଳିଛି, ତାରି ହିଁ କେବଳ ଲାଭ ଆପଣ ନେଇପାରିବେ। ପୂର୍ବରୁ ଯେତେ ଗୁଡ଼ାଏ କିସ୍ତି ଗଲାଣି, ତାର ଲାଭ ଆପଣ ଆଉ ପାଇବେ ନାହିଁ। ଯେବେଠୁ ଆପ୍ଲାଏ କରୁଛନ୍ତି, ଆପଣଙ୍କର ଆପ୍ଲିକେସନ୍ ଏପ୍ରୁଭ୍ ହେଇଗଲା, ତା ପରବର୍ତ୍ତୀ ସମୟରେ ଯେତେ ଗୁଡ଼ାଏ କିସ୍ତି ମିଳିବ, ତାର ଆପଣ ଟଙ୍କା ପାଇବେ ଜାଣନ୍ତୁ। ବାସ୍, ଏତିକି ରହିଛି। ସେଇଭଳି ଅଯୋଗ୍ୟତା ତାଲିକା ବି ରହିଛି। ଏଇଟା ବି ଆପଣମାନେ କ୍ଲିୟରଲି ଜାଣିବା ଦରକାର, ପଢ଼ିବା ଦରକାର, କ'ଣ କ'ଣ ନୂଆ ସବୁ ଏଡ୍ କରାଯାଇଛି। ଏଇ ଭିତରୁ ଯଦି ଗୋଟେ ବି ଆପଣଙ୍କ କ୍ଷେତ୍ରରେ ମେଳ ଖାଉଥିବ, ତାହେଲେ ଆପଣ ଟଙ୍କା ପାଇବେ ନାହିଁ ଜାଣନ୍ତୁ। ପୁଣି ପଛରେ କହିବେ, ଆମେ ଆପ୍ଲାଏ କରିଥିଲେ, କାହିଁକି ଆମର ରିଜେକ୍ଟ ହେଇଗଲା? ଦେଖନ୍ତୁ, ପ୍ରଥମେ ରହିଛି ଯେଉଁ ମହିଳା ମାସକୁ ₹1500 କିମ୍ବା ତାଠୁ ଅଧିକ, ବାର୍ଷିକ ଯଦି ₹18,000 ବା ତାଠୁ ଅଧିକ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାରୀ ସହାୟତା, ଯେମିତିକି ପେନ୍ସନ୍ କି ଛାତ୍ରବୃତ୍ତି ଯଦି ପାଉଥାନ୍ତି, ସେ କ୍ଷେତ୍ରରେ ଏ ଯୋଜନାରେ ଆପଣ ଆପ୍ଲାଏ କଲେ ବି ଆପ୍ଲିକେସନ୍ ରିଜେକ୍ଟ ହେଇଯିବ ଜାଣନ୍ତୁ। ତା ସହିତ ଯଦି ବର୍ତ୍ତମାନ କିମ୍ବା ପୂର୍ବତନ ସାଂସଦ କିମ୍ବା ବିଧାନସଭାର ଆପଣ ସଦସ୍ୟ ହେଇଥିବେ, ଇନକମ୍ ଟ୍ୟାକ୍ସ ଯଦି ପେମେଣ୍ଟ କରୁଥିବେ, ସେ କ୍ଷେତ୍ରରେ ବି ଆପଣ ଅଯୋଗ୍ୟ ବିବେଚିତ ହେବେ। ତା ସହିତ ବହୁତ ଗୁଡ଼ାଏ ଜିନିଷ ଲେଖା ରହିଛି। ଆପଣଙ୍କ ଯଦି ଟ୍ରାକ୍ଟର, ମିନି ଟ୍ରକ୍ କି କିଛି ଯାନ ରହୁଛି, ଚାରିଚକିଆ ଯାନ, ସେ କ୍ଷେତ୍ରରେ ବି ଆପଣଙ୍କ ନାଁରେ ଯଦି ରହୁଛି, ତାହେଲେ ଆପଣ ଇନ୍ଏଲିଜିବୁଲ୍ ହେଇଯିବେ ଜାଣନ୍ତୁ। ତା ସହିତ ଯଦି ଆପଣଙ୍କର ଜମିର ପରିମାଣ 5 ଏକରରୁ ଅଧିକ ଆଉ ଅଣଜଳସେଚିତ ଜମିର ପରିମାଣ 10 ଏକରରୁ ଅଧିକ ରହୁଛି, ସେ କ୍ଷେତ୍ରରେ ବି ଇନ୍ଏଲିଜିବୁଲ୍ ହେଇଯିବେ। ଏଇଭଳି ବହୁତ ଗୁଡ଼ାଏ କାରଣ ରହିଛି। ଭିଡ଼ିଓକୁ ଦେଖି ସାରିବା ପରେ ନିଜେ ୱେବସାଇଟ୍କୁ ଯାଇକି ବି ଯୋଗ୍ୟତା ମାନଦଣ୍ଡ, ଅଯୋଗ୍ୟତା ମାନଦଣ୍ଡ ଥରେ ଭଲସେ ଦେଖିବେ, ପଢ଼ିବେ। ତାପରେ ସବୁ ଜାଣିସାରିଲା ପରେ ଆପ୍ଲାଏ ଆଡ଼କୁ ଯିବେ। ଦେଖନ୍ତୁ, ଆପ୍ଲାଏ ପାଇଁ ଏବେ ଗୋଟେ ନୂଆ ଫର୍ମ ଆସିଛି, ଦେଖାଉଛି ଦେଖନ୍ତୁ। ଏ ଦେଖନ୍ତୁ, ପୂର୍ବରୁ ଯେଉଁ ଫର୍ମ ଥିଲା ସେଇଭଳି ଫର୍ମ ରହିଛି, ବାସ୍ କିଛିଟା ଚେଞ୍ଜେସ୍ କରାଯାଇଛି।
ଦେଖନ୍ତୁ, ଏଠି ଅଲରେଡ଼ି ମେନସନ୍ ହେଇଯାଇଛି, ନୂଆ ଫର୍ମ ବୋଲି ଜାଣିପାରିବେ ଏମିତି 2025-26 ଆର୍ଥିକ ବର୍ଷ ନିମନ୍ତେ। ଭିଡ଼ିଓ ଅପଲୋଡ଼ ପରେ ପରେ ଏଇ ଫର୍ମ ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି। ଟେଲିଗ୍ରାମର ଲିଙ୍କ୍ ଡେସ୍କ୍ରିପସନ୍ରେ ରହିଛି, ଜଏନ୍ ହେଇଯାନ୍ତୁ। ତା ବାଦରେ ବି CSC ସେଣ୍ଟରରେ ଯେଉଁଠି ଯାଇକି ଆପ୍ଲାଏ କରିବେ, ତାଙ୍କ ପାଖରେ ବି ଏଇ ଫର୍ମ ଅଛି। ଅଙ୍ଗନବାଡ଼ି ଦିଦିଙ୍କ ପାଖରେ ବି ଏଇ ଫର୍ମ ପାଇପାରିବେ। କୌଣସି କିଛି ନୂଆ ଜିନିଷ ନାହିଁ, ଓଡ଼ିଆରେ ଲେଖା ରହିଛି, ଇଜିଲି ଆପଣ ବୁଝିପାରିବେ, ସେଇ ହିସାବରେ ଫିଲ୍ଅପ୍ କରିବେ। ଆଉ ଏଠି ଯେଉଁ ଓଡ଼ିଆରେ ଲେଖା ରହିଛି, ବହୁତ ସମୟରେ ଆପଣମାନେ କନଫ୍ୟୁଜନରେ ଆସିଯାନ୍ତି, ଆମେ ଓଡ଼ିଆରେ ଲେଖିବୁ ନା ଇଂଲିଶରେ ଲେଖିବୁ। ଯାହା ବି ଲେଖନ୍ତୁ, ନିର୍ଭୁଲ ଲେଖିବେ, ପୁରା ଠିକ୍ଠାକ୍ ଲେଖିବେ। ତା ପୂର୍ବରୁ ଆପଣଙ୍କର ଡକୁମେଣ୍ଟ ସବୁ ଠିକ୍ଠାକ୍ ଥିବା ଦରକାର। ଯେଉଁମାନେ ବି 21 ବର୍ଷ ନୂଆ କରିକି ଆବେଦନ କରିବେ, ଭଲ ଭାବରେ ଦେଖିବେ ଆପଣଙ୍କ ଆଧାରର ନାମ ଭଲ ଭାବରେ ବ୍ୟାଙ୍କ ଆକାଉଣ୍ଟ ସହିତ ମେଳ ଖାଉଛି ତ, କୌଣସି ସ୍ପେଲିଂ ଯେମିତି ମିଷ୍ଟେକ୍ ନଥିବ। କାହିଁକିନା ଆଧାର ବେସ୍ଡ ପେମେଣ୍ଟ ବା DBT ମୋଡ଼ରେ ହିଁ ଟଙ୍କା ଯିବ। ବହୁତ ସମୟରେ ସ୍ପେଲିଂ ଯଦି ଭୁଲ ଭଟକା ରହୁଛି, ଆଧାର ସହିତ ଆକାଉଣ୍ଟର ଡିଟେଲ୍ସ ଯଦି ମେଳ ନ ଖାଉଛି, ସେ ଜାଗାରେ ବି ଆପଣ ଟଙ୍କା ପାଇବେ ନାହିଁ। ତେଣୁ ଏଇ ଫର୍ମଟିକୁ ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ, ନଚେତ୍ CSC centre ବି ରହିଛି, ଓଡ଼ିଆରେ ଲେଖା ରହିଛି। ମୁଁ ଆଉ ଆ ଉପରେ ଟାଇମ୍ ୱେଷ୍ଟ କରୁନି, ନିଜେ ଆସିକି ଦେଖିନେବେ। ଆଉ ଦେଇଦେବି ଟେଲିଗ୍ରାମରେ, ତାକୁ ଡାଉନଲୋଡ଼ କରିକି ବି ଆପଣ ଚେକ୍ କରିବେ କ'ଣ କ'ଣ ସବୁ ଜିନିଷ ରହିଛି। ଓଡ଼ିଆରେ ଲେଖା ରହିଛି, ପୂର୍ବରୁ ବି ଏମିତି ଥିଲା। ଏଠି ଆଉ ଗୋଟେ ଥିବ ଡାଉଟ୍ କି ଯିଏ ଆପ୍ଲିକାଣ୍ଟ, ସେ ଯଦି ଫିଲ୍ଅପ୍ କରିକି ଦେଇ ଦେଉଛନ୍ତି, ତାହେଲେ ଆମେ CSC ସେଣ୍ଟରରେ ତାଙ୍କ ଫର୍ମକୁ ନେଇକି ତାଙ୍କର ବାପା କି ମା କି ବଡ଼ ଭାଇ ଯାଇକି ଆପ୍ଲାଏ କରିପାରିବେ କି? ଦେଖନ୍ତୁ, ସେମିତି ନୁହଁ। ଯେହେତୁ ବାୟୋମେଟ୍ରିକ୍ ପ୍ରୋସେସ୍ରେ ଆପଣଙ୍କୁ ସେଠି KYC ବି କରିବା ପାଇଁ ପଡ଼ିବ ନା, ତେଣୁ ଯିଏ ଆପ୍ଲିକାଣ୍ଟ ନିଜେ ଯିବା ପାଇଁ ପଡ଼ିବ। ସେ ଥରେ ଯିବେ ବାସ୍, ଫିଙ୍ଗରପ୍ରିଣ୍ଟ ହେଉ କି ଅନ୍ୟାନ୍ୟ ପ୍ରୋସେସ୍ରେ ହେଉ, ଥରେ KYC କରିକି ଆପ୍ଲାଏ କରିଦେଲେ ଆଉ ତାଙ୍କୁ ଯିବାର ନାହିଁ। ଦେନ୍ ତାଙ୍କର ଆପ୍ଲିକେସନ୍ ସକ୍ସେସଫୁଲି ସବମିଟେଡ଼ ହେଇଯିବ। କିନ୍ତୁ ତାଙ୍କ ଫର୍ମକୁ ଆଉ କେହି ନେଇକି ଗଲେ ଆପ୍ଲାଏ କରିପାରିବେ ନାହିଁ। ତା ସହିତ ଦେଖନ୍ତୁ, ବିଧାନସଭା ଗୃହରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗତ 23/8/24ରେ ଏହି ସୁଭଦ୍ରା ଯୋଜନାକୁ ନେଇକି ଯେଉଁ ଘୋଷଣା କରିଥିଲେ ଟଙ୍କା ମିଳିବାକୁ ନେଇକି, ତା ବି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖିଦେଉଛି ଯେ 21 ବର୍ଷ ଯେଉଁମାନଙ୍କୁ ହେବ, ସେମାନେ ଏ ଯୋଜନାରେ ଅନ୍ତର୍ଭୁକ୍ତ ହେବେ। 60 ବର୍ଷରୁ କମ୍ ହେଇଥିବା ଦରକାର। 60 ବର୍ଷ ବା ତାଠୁ ଅଧିକ ହେଲେ ସେମାନେ ଏଇ ଯୋଜନା ପାଇଁ ଅଯୋଗ୍ୟ ବିବେଚିତ ହେବେ। ପ୍ରତ୍ୟେକ ବର୍ଷ ଜାଣନ୍ତୁ, ଦୁଇଟି କିସ୍ତିରେ ହିଁ ଟଙ୍କା ମିଳିବ, 5 5 ହଜାର କରିକି। ଗୋଟେ ହେଉଛି ପ୍ରତ୍ୟେକ ବର୍ଷ ମାର୍ଚ୍ଚ ମାସରେ ପ୍ରାୟତଃ ପଡ଼ୁଛି ଆନ୍ତର୍ଜାତୀୟ ମହିଳା ଦିବସ 8 ମାର୍ଚ୍ଚ, ସେବେ ପାଇବେ ଗୋଟେ ₹5000। ଆଉ ଗୋଟେ ଆପଣଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ମିଳିବ 5000। ଏଇଭଳି ପ୍ରତ୍ୟେକ ବର୍ଷ 10,000 ପାଇବେ। ଆଉ ଆଗାମୀ ଦିନରେ ଏଇଭଳି ଯେତେ ଯାଏଁ ଯୋଜନା ଚାଲିବ, ₹50,000 ପାଇବେ। ତ ଏଇ ଯୋଜନା ବି ଯେଉଁ ଚାଲିବ, କେତେ ଯାଏଁ ଚାଲିବ ନା 2028-29 ଆର୍ଥିକ ବର୍ଷ ଯାଏଁ କାର୍ଯ୍ୟକାରୀ ହେବ। ସରକାର ଏଥିପାଇଁ କେତେ କ'ଣ ଟଙ୍କାର ବଜେଟ୍ ବି ରଖିଛନ୍ତି, ଆପଣ ଦେଖୁଥିବେ। ତା ବାଦରେ ଦେଖନ୍ତୁ, ଏଇ ଯେଉଁ ଟଙ୍କା ମିଳିବ ଲେଖା ରହିଛି ଏଠି ଦେଖନ୍ତୁ, ସହାୟତା ପ୍ରଦାନରେ ସ୍ୱଚ୍ଛତାକୁ ନିଶ୍ଚିତ କରିବା ପାଇଁ ଆଧାର ପେମେଣ୍ଟ ବ୍ରିଜ୍ ସିଷ୍ଟମ ବା ABPS। ଆଧାର ମାଧ୍ୟମରେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଯାଉଛୁ। ଆଧାର ସହିତ ସବୁ ଆକାଉଣ୍ଟ ତ ଲିଙ୍କ ଥିବ, ବ୍ୟାଙ୍କ ଆକାଉଣ୍ଟ, ଯେଉଁମାନଙ୍କର ମଲ୍ଟିପୁଲ୍ ଆକାଉଣ୍ଟ ରହୁଛି, କିନ୍ତୁ ତା ଭିତରୁ ଗୋଟେ ଆକାଉଣ୍ଟ ଆପଣଙ୍କର DBT enable ଥିବା ଦରକାର। ଦେନ୍ ଯାଇକି ଆପଣ ସୁଭଦ୍ରା ଟଙ୍କା ପାଇପାରିବେ। ତେଣୁ ସେଇ ଦୃଷ୍ଟିରୁ ଆପଣ ଯେଉଁ ଆକାଉଣ୍ଟରେ ସବୁବେଳେ କାରବାର କରୁଛନ୍ତି ନା, ସେଇ ଆକାଉଣ୍ଟଟାକୁ ସବୁବେଳେ DBT ରଖନ୍ତୁ। ମଲ୍ଟିପୁଲ୍ ଆକାଉଣ୍ଟ ରଖିଥିବେ, ଦେଖିଲା ବେଳକୁ ଆକାଉଣ୍ଟରେ କାରବାର କରୁନଥିବେ, ଯଦି ଯେଉଁଟା DBT enable ଥିବ, ସେ ଜାଗାରେ ଆପଣ ଅସୁବିଧାରେ ପଡ଼ିବେ। ବାସ୍, ଏଇଭଳି ରହିଛି। ଏ PDFଟିକୁ ବି ମୁଁ ଦେଇଦେବି। ଏଠି ବି ମଧ୍ୟ ମେନସନ୍ ରହିଛି କି କେଉଁମାନେ ଯୋଗ୍ୟ ହେବେ, କେଉଁମାନେ ଅଯୋଗ୍ୟ ହେବେ। ଆଉ ଟେଲିଗ୍ରାମରେ ଜଏନ୍ ହେଇଯାନ୍ତୁ। ସବୁ ଜିନିଷ ଆପଣ ପାଇଲା ପରେ ଥରୁଟେ ଚେକ୍ କରିନେବେ ଆଉ ଯାଇକି ତୁରନ୍ତ ଆପ୍ଲାଏ ସମସ୍ତେ କରିନେବେ। ଯେଉଁମାନେ ଅଲରେଡ଼ି ଏଲିଜିବଲ୍ ହେଇଗଲେଣି, 21 ବର୍ଷ ହେଇଗଲାଣି, ଆପ୍ଲାଏ କରିକି ରଖିଥାନ୍ତୁ। କେତେବେଳେ ପୁଣି ଆବେଦନ ଯଦି ବନ୍ଦ ହେଇଯିବ, ପୁଣି ଆଉ ଆପଣ ଆପ୍ଲାଏ କରିନଥିବେ। ଦେନ୍ ପୁଣି ଅପେକ୍ଷା କରନ୍ତୁ, ନେକ୍ସଟ ଟାଇମ୍ ଯାହା ବି ନୂଆ ନୂଆ ଅପଡ଼େଟ୍ ଆସିବ, ମୁଁ ଆପଣମାନଙ୍କୁ ଦେବି। ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇଥାନ୍ତୁ, ସବୁବେଳେ କରେକ୍ଟ ଇନଫର୍ମେସନ୍ ପ୍ରତ୍ୟେକଟି ଯୋଜନାରୁ ପାଇପାରିବେ। ଆମ ଭିଡ଼ିଓ ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତଙ୍କ ସହ ସେୟାର କରିକି ସମସ୍ତଙ୍କ ବାବଦରେ ଜଣାଇ ବି ଦେବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ ଆଗକୁ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ।